ରାସନ କାର୍ଡ ପ୍ରସଙ୍ଗରେ ସରକାରଙ୍କୁ କଟାକ୍ଷ କଲେ ବିଜେଡି ବିଧାୟକ ଅରୁଣ ସାହୁ। ସରକାର ବିଧାନସଭାରେ କହିଲେ ୫୦ ଲକ୍ଷ ଭୂତ ରାସନ କାର୍ଡଧାରୀଙ୍କୁ ଧରିଛୁ, ଏବେ ସେମାନେ କୁଆଡେ ଗଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଏହି ସରକାର ପୂରା ଫଲ୍ସ, ସରକାରଙ୍କ କଥାଗୁଡ଼ିକ ପୂରା ଫଲ୍ସ ବୋଲି କଟାକ୍ଷ କରିଛନ୍ତି। ଆଜି ୫ ଲକ୍ଷ ହିତାଧିକାରୀଙ୍କୁ କାର୍ଡ ଦେବାକୁ ସରକାର ବାହାରିଛନ୍ତି, ଆହୁରି ୪ ଲକ୍ଷ ରହିଯାଉଛନ୍ତି। ଯିଏ ବାହାରେ ରହୁଛନ୍ତି ସେମାନେ eKYC କରିପାରି ନାହାନ୍ତି। ବ୍ୟବସ୍ଥା ନ କରି ସରକାର କଥା କହୁଛନ୍ତି। ସରକାରଙ୍କ କଥା ପୂରା ମିଛ ବୋଲି କହି ସମାଲୋଚନା କରିଛନ୍ତି ଅରୁଣ।
ଏ ସରକାର ତ ମାନେ ସାଉଣ୍ଡ ଲଗେଇକି, ଡିଜେ ସାଉଣ୍ଡ ଲଗେଇକି କହିଲେ ୫୦ ଲକ୍ଷ ଭୂତ ରେସନ କାର୍ଡ଼। ଭୂତ ବାହାରିଲାନି କି ଡାହାଣୀ ବାହାରିଲାନି, ବରଂ ୫ ଲକ୍ଷ ଲୋକଙ୍କୁ ଆଜି ଦେବାକୁ ଗଲେ। ଆହୁରି ୪ ଲକ୍ଷ ଲୋକ ଅଧିକା ଆବେଦନ କରିଛନ୍ତି, ତାଙ୍କ କଥା କନସିଡର କରିନାହାନ୍ତି। ଆପଣ ଟିକେ ମନେ ପକାନ୍ତୁ, ଏମାନେ କହୁଛନ୍ତି ଯେଉଁ ଜୋରରେ, ବିନା ତଥ୍ୟରେ ବିନା ସତ୍ୟରେ, ସେମାନେ ଟିକେ ହୋସ୍କୁ ଆସନ୍ତୁ। ଯେଉଁଟା BSKY ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଏବେ ଯେଉଁଟା ନାଁ ପରିବର୍ତ୍ତନ କରି ଆୟୁଷ୍ମାନ ଆଉ ଗୋଟେ କ'ଣ କରିଛନ୍ତି, ସେଇଥିରେ ଟିକେ ଉପକୃତ ହେବାକୁ ବେଶୀ ରେସନ କାର୍ଡ଼ ଆପ୍ଲାଏ କରୁଛନ୍ତି। କିନ୍ତୁ ସେଥିରେ ମଧ୍ୟ କ'ଣ ଇନକମ୍ ଟ୍ୟାକ୍ସ ଫାକ୍ସ ଦେଖିଲେଣି, ଲୋକ ଗୁଡ଼ିଏ ବହୁତ ହଇରାଣ ହେଲେଣି। ତେଣୁ ସେ ଦେଖନ୍ତୁ, ସେମାନେ ଆଗ ସିଷ୍ଟମେଟିକ୍ କରନ୍ତୁ। ସିଷ୍ଟମେଟିକ୍ କାମ ନ କରି ବହୁତ ବଡ଼ ବଡ଼ କଥା କହୁଛନ୍ତି।